ଖୋର୍ଦ୍ଧା ଟାଉନଥାନାର ପୂର୍ବତନ ଥାନା ଅଧିକାରୀ ରଣଜିତ ସାହୁ ଚାକିରିରୁ ନିଲମ୍ବିତ। ପଥର ମାଫିଆ, ବ୍ରାଉନସୁଗାର ଚୋରା ବେପାରୀଙ୍କ ସହ ସମ୍ପର୍କକୁ ନେଇ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ବିକେ ଶର୍ମା। 2016ରୁ 2019 ମଧ୍ୟରେ ରଣଜିତ ସାହୁ ଖୋର୍ଦ୍ଧା ଟାଉନଥାନା ଆଇଆଇସି ଥିବା ସମୟରେ ପଥର ମାଫିଆ ଓ ବ୍ରାଉନସୁଗାର ବେପାରୀଙ୍କ ସହ ସମ୍ପର୍କରେ ଥିବା କ୍ରାଇମବ୍ରାଞ୍ଚ ଏସ୍‌ଟିଏଫ୍ ଜାଣିବାକୁ ପାଇଥିଲା। ଏହାପରେ ତାଙ୍କୁ ଖୋର୍ଦ୍ଧାରୁ ବାଲିଆପାଳ ବଦଳି କରାଯାଇଥିଲା। ରଣଜିତ ସାହୁଙ୍କ ବିରୋଧରେ ଏସ୍‌ଟିଏଫ୍ ଠୋସ୍ ପ୍ରମାଣ ପାଇବା ପରେ ସେ ଗତ 2 ତାରିଖରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ସେ ଆଉ ଚାକିରିରେ ଯୋଗ ଦେଇନଥିଲେ। ଏପରିକି ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ସେହିପରି କମିଶନରେଟ୍ ପୋଲିସ ଅଧୀନରେ କାର୍ଯ୍ୟରତ ଏଏସ୍ଆଇ ଅର୍ଜୁନ କହଁର, କନଷ୍ଟେବଲ ସଂଗ୍ରାମ ପରିଡ଼ାଙ୍କୁ ମଧ୍ୟ ଅର୍ଥ ହେରଫେର ଏବଂ ଅପରାଧୀଙ୍କ ସହ ସମ୍ପର୍କ ନେଇ ଚାକିରିରୁ ନିଲମ୍ବନ କରାଯାଇଛି। ଗତକାଲି ଖୋର୍ଦ୍ଧା ଥାନାର ପୂର୍ବତନ ଆଇଆଇସି ବିକ୍ରମ ଜେନାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଥିଲା।